ବର୍ତ୍ତମାନ ବଡ଼ ଖବର, ରତ୍ନଭଣ୍ଡାର ଖୋଲାଯିବା ନେଇ ଆଇନମନ୍ତ୍ରୀଙ୍କ ବଡ଼ ସୂଚନା। ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ତାରିଖ କୁହାଯାଉଛି ତାହା ଗୁଜବ। ଏହି ଗୁଜବକୁ ଲୋକମାନେ ବିଶ୍ୱାସ ନ କରିବାକୁ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅପିଲ କରିଛନ୍ତି। ତେବେ ସେପଟେ ଜୁଲାଇ 8ରୁ ଖୋଲିପାରେ ରତ୍ନଭଣ୍ଡାର, ଆରମ୍ଭ ହୋଇପାରେ ଗଣତି ଏବଂ ମଣତି କାମ। ତେବେ ଆମେ ପୁଣି ଥରେ କହି ରଖୁଛୁ, ରତ୍ନଭଣ୍ଡାର ଖୋଲାଯିବା ନେଇ ଆଇନମନ୍ତ୍ରୀଙ୍କ ବଡ଼ ସୂଚନା। ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ତାରିଖ କୁହାଯାଉଛି ତାହା ଗୁଜବ ରହିଛି। ଏହି ଗୁଜବକୁ ଲୋକମାନେ ବିଶ୍ୱାସ ନ କରିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅପିଲ କରିଛନ୍ତି। ସେପଟେ ଜୁଲାଇ 8ରୁ ଖୋଲିପାରେ ରତ୍ନଭଣ୍ଡାର, ଆରମ୍ଭ ହୋଇପାରେ ଗଣତି ଏବଂ ମଣତି କାମ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।